ଭୟଙ୍କର ରୂପ ନେଉଛି ବାତ୍ୟା ତିତ୍ଲି। ଏହା ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବାରେ ଲାଗିଛି। ବର୍ତ୍ତମାନ ଏହା ଦକ୍ଷିଣ ପୂର୍ବ ଗୋପାଳପୁର ପ୍ରାୟ 530 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି। ଆସନ୍ତାକାଲି ସକାଳେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ତିତ୍ଲି ପ୍ରଭାବରେ 2 ଦିନ ଧରି ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ଏବଂ ପବନ ହେବାର ସମ୍ଭାବନା ରହିଛି। ଓଡ଼ିଶାର 5ଟି ଏବଂ ଆନ୍ଧ୍ରପ୍ରଦେଶର 3ଟି ଜିଲ୍ଲା ଏହାଦ୍ୱାରା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ବିଜୟନଗରମ ଏବଂ ଶ୍ରୀକାକୁଲମ। ଏସବୁ ସ୍ଥାନରେ ମାଟି ଘର ଭାଙ୍ଗିଯିବାର ଆଶଙ୍କା ରହିଛି। ଅଧିକ ବେଗରେ ପବନ ବହିବାର ଡର ଥିବାରୁ ବିଜୁଳି ଖୁଣ୍ଟ ବି ଉପୁଡ଼ିଯିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଯୋଗୁଁ ପ୍ରଭାବିତ ହୋଇପାରେ ଚାଷ। ତଳିଆ ଅଞ୍ଚଳରେ ପାଣି ଜମିବାର ମଧ୍ୟ ଆଶଙ୍କା ରହିଛି। ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର।
डीप डिप्रेशन है, 560 kilometre south east of Gopalpur में इसका सेंटर है। ये नेक्स्ट 24 आवर्स में, आज मॉर्निंग से 24 आवर्स में साइक्लोन होने का संभावना है। और 11th का मॉर्निंग में गोपालपुर और कलिंगपत्तनम आंध्र प्रदेश का, इसका बीच में कोस्ट में आने का, कोस्ट क्रॉस करने का संभावना है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଡିପ୍ ଡିପ୍ରେସନ ରୂପ ନେଉଛି ବର୍ତ୍ତମାନ, ବାତ୍ୟା ଆଶଙ୍କା, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ବାତ୍ୟା ବର୍ତ୍ତମାନ ଯାହା ସନ୍ଧ୍ୟା ସୁଦ୍ଧା ଆକଳନ କରାଯାଉଥିଲା ତିତ୍ଲି ବାତ୍ୟାର ରୂପ ନେବ, ସାଇକ୍ଲୋନ ରୂପ ନେବ, ତେବେ ରୂପ ନେଇସାରିଛି। ତେବେ ତିତ୍ଲି ନାମକରଣ ମଧ୍ୟ କରାସାରିଛି। ତାହା ପୂର୍ବ କେନ୍ଦ୍ରୀୟ ବଙ୍ଗ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହେବାରେ ଲାଗିଛି ଏବଂ ଧୀରେ ଧୀରେ ଯଦି ରଶ୍ମି ଆମେ କହିବା ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। 480 କିଲୋମିଟର ବର୍ତ୍ତମାନ ଗୋପାଳପୁରରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 480 କିଲୋମିଟର ଦୂରରେ ରହିଛି ଏବଂ ଉତ୍ତର ପଶ୍ଚିମ ମୁହାଁ ହେଉଛି। ତେବେ ଓଡ଼ିଶା ଉପକୂଳ ଛୁଇଁବ ଏବଂ ଯାହା ପୂର୍ବାନୁମାନ କରାଯାଇଛି 10 ତାରିଖ ସକାଳ, 10 ତାରିଖ ଅପରାହ୍ନ ପରେ ଏବଂ 11 ତାରିଖ ସକାଳୁ କି ତା ପ୍ରାୟ ସ୍ଥଳଭାଗ ଛୁଇଁବ, ସ୍ଥଳଭାଗକୁ ହିଟ୍ କରିବ ଏବଂ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଏଇ ମଝିରେ ହିଁ ଗୋପାଳପୁର ପାଖରେ ହିଟ୍ କରିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ଏବଂ ପାଖାପାଖି 100 କିଲୋମିଟର ଘଣ୍ଟା ପ୍ରତି ପବନ ବହିବ ଏହା ମଧ୍ୟ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଯଦିଓ 45ରୁ 55 କିଲୋମିଟର ପବନ ବେଗ ରହିବ, କିନ୍ତୁ 10 ତାରିଖ ସକାଳୁ ହିଁ ପବନ ବେଗ ବଢିବ ଏବଂ ଯେତେବେଳେ ସ୍ଥଳଭାଗ ଛୁଇଁବ ସେତେବେଳେ 100 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ।
ଟାର୍ଗେଟରେ ବର୍ତ୍ତମାନ କେଉଁ କେଉଁ ଅଞ୍ଚଳ ଅଛି ଅତୁଲ୍ୟ? କେଉଁ କେଉଁ ରାଜ୍ୟର କେଉଁ କେଉଁ ଜିଲ୍ଲା ବର୍ତ୍ତମାନ ଟାର୍ଗେଟରେ ଅଛି, ଆଶଙ୍କା ରହିଛି ପ୍ରଭାବିତ ହେବ ବୋଲି?
ଆଜି ପାଇଁ 9 ତାରିଖରୁ 10 ତାରିଖ ଯୋଉ ସକାଳ 8:30 ପର୍ଯ୍ୟନ୍ତ ରହିଛି ସାଇକ୍ଲୋନିକ ଷ୍ଟର୍ମ, ସେଥିପାଇଁ କେବଳ 4ଟି ଜିଲ୍ଲାକୁ ଦିଆଯାଇଛି। ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି ଏବଂ ଉପକୂଳ ଓଡ଼ିଶା ଯଦି ଦେଖିବା ତାହେଲେ ପୁରୀ, ଜଗତସିଂହପୁର, ଏଇ 4ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏଠି ରେଡ୍ ୟେଲୋ ମଧ୍ୟ ଜାରି କରାଯାଇଛି। ଏବଂ ଯଦି ପାରାଦୀପ ବନ୍ଦର କଥା କହିବା, ବିଭିନ୍ନ ବନ୍ଦରକୁ DC 1 ଯୋଉ ବିପଦ ସଂକେତ ରହିଛି ତାକୁ ମଧ୍ୟ ଜାରି କରାଯାଇଛି। କିନ୍ତୁ ଏଇ ଯୋଉ 4ଟି ଜିଲ୍ଲା ରହିଛି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରରେ, ଏଠି ହେଭି ଟୁ ହେଭି ରେନଫଲ ରହିବ, ପ୍ରବଳ ଅତି ପ୍ରବଳ ବର୍ଷା ବର୍ଷିବ ଏବଂ ପବନ ବେଗ ମଧ୍ୟ ଅଧିକ ରହିବ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବାତ୍ୟା ରୂପ ନେଇସାରିବା ପରେ ବର୍ତ୍ତମାନ ଯେତେବେଳେ ସ୍ଥଳଭାଗ ଛୁଇଁବ, ଅର୍ଥାତ୍ କାଲି 10 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଠି ଆକ୍ସନ ନେବା ପାଇଁ ମଧ୍ୟ କୁହାଯାଇଛି, ସେସବୁ ଅଞ୍ଚଳରେ ଟେକ୍ ଆକ୍ସନ କୁହାଯାଇଛି। ଅନ୍ୟପଟେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଠି ମଧ୍ୟ ଏ ସମସ୍ତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଏଠି ପବନ ବେଗ ମଧ୍ୟ ବେଶ ପରିଲକ୍ଷିତ ହେବ। ଏବଂ 11 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିବ, ଜୋରଦାର ପ୍ରଭାବ ଦେଖିବାକୁ ମିଳିବ। ସେତେବେଳେ ମଧ୍ୟ ସେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏ ତିନୋଟି ଯାକ ପାଇଁ ପ୍ରଭାବ ଦେଖିବାକୁ ମିଳିବ। ସବୁଠି 11 ତାରିଖଟା ସମ୍ପୂର୍ଣ୍ଣ 11 ତାରିଖ 24 ଘଣ୍ଟା ରହିଛି ସମ୍ପୂର୍ଣ୍ଣ ଭାବରେ ରେଡ୍ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ, କଳାହାଣ୍ଡି, ବୌଦ୍ଧ ଜିଲ୍ଲା ରହିବ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ ଏବଂ ବାଲେଶ୍ୱର ଏ ସବୁ
ନିଶ୍ଚିତ ଭାବରେ ମାଡ଼ି ଆସୁଛି ବାତ୍ୟା ତିତ୍ଲି। ପାଖାପାଖି ଲଘୁଚାପ ଡିପ୍ରେସନ ଓ ଡିପ୍ ଡିପ୍ରେସନ ରୂପ ନେଉଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବାର ଆଶଙ୍କା ରହିଛି ଏବଂ ଓଡ଼ିଶାର 5ଟି ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶର 3ଟି ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ସୂଚନା ଦେଲେ ଜଏଣ୍ଟ ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର। ଆବଶ୍ୟକ ହେଲେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ସହିତ ଉଦ୍ଧାର କାର୍ଯ୍ୟ ପାଇଁ 300 ବୋଟ୍ ବି ପ୍ରସ୍ତୁତ ରଖାଯାଇଛି। 11 ଯାଏଁ ବର୍ଷା ସମ୍ଭାବନା ଥିବାରୁ ବନ୍ୟା ଆଶଙ୍କାକୁ ଏଡ଼ାଇ ହେବ ନାହିଁ ବୋଲି ସେ କହିଛନ୍ତି। ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ଗଜପତି ଏବଂ ଭଦ୍ରକ ଓ ନୟାଗଡ଼ରୁ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ସେହିପରି ସମ୍ଭାବ୍ୟ ବାତ୍ୟା ପାଇଁ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ପବନର ବେଗକୁ ଦେଖି ଦରକାର ହେଲେ ବିମାନ ଉଡ଼ାଣରେ ପରିବର୍ତ୍ତନ ହେବ ବୋଲି ଏୟାରପୋର୍ଟ ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା ସୂଚନା ଦେଇଛନ୍ତି।